ପରଲୋକରେ ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ, 81 ବର୍ଷ ବୟସରେ ଦେହାନ୍ତ। ତିନିଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା। ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନୈତିକ ମହଲରେ ଶୋକ। ସୋନଭଦ୍ର ଗୁଳିକାଣ୍ଡ 24 ଘଣ୍ଟା ପରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। 25 ଲକ୍ଷ ଟଙ୍କାର କ୍ଷତିପୂରଣ, ଜମି ଅଧିକାର ଦାବି, ୟୁପି ସରକାରଙ୍କ ସମାଲୋଚନା। କାହାର ହେବ ପାଟକୁରା? ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ ସିଲ୍, 10 ଯୋଦ୍ଧାଙ୍କ ଭାଗ୍ୟ। ସନ୍ଧ୍ୟା 5 ସୁଦ୍ଧା 67% ମତଦାନ, 24ରେ ଗଣତି। ନାବାଳକ ନାବାଳିକା ନିଖୋଜ ନେଇ ଗୃହରେ ସରକାରଙ୍କ ଉଦ୍ବେଗଜନକ ତଥ୍ୟ। ଗତ ଜାନୁଆରୀରୁ ମାର୍ଚ୍ଚ ଭିତରେ ରାଜ୍ୟରୁ ନିଖୋଜ ହୋଇଛନ୍ତି 502 ନାବାଳିକା ଓ 100 ନାବାଳକ। ମିଳିଛି 110 ଜଣଙ୍କ ସନ୍ଧାନ। ଶୁଖିଯାଇପାରେ ମହାନଦୀ। 2365 ପରେ ଆହୁରି 1802ଟି ପ୍ରକଳ୍ପ କରିବାକୁ ଛତିଶଗଡ଼ଙ୍କ ଯୋଜନା। ରାଜ୍ୟସଭାରେ କେନ୍ଦ୍ରର ତଥ୍ୟକୁ ନେଇ ଉଦ୍ବେଗ, ପୁଣି ତେଜିଲା ଆରୋପ ପ୍ରତ୍ୟାରୋପ। ଆସିକା ସ୍କୁଲରେ ଡିଟୋନେଟର ବ୍ଲାଷ୍ଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ଭିତରେ ରିପୋର୍ଟ ଦେବେ ଡିଓ। ଆଜି ସକାଳେ ବିସ୍ଫୋରଣ ଘଟି ଆହତ ହୋଇଥିଲେ ଦୁଇ ଛାତ୍ର।